ସାମୁଦ୍ରିକ ଝଡ଼ ୟାସ୍ ଯାହା ବାତ୍ୟାର ରୂପ ନେଇସାରିଛି, ତାହା ଆଜି ସନ୍ଧ୍ୟା ବେଳକୁ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 430 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଆଇଏମ୍ଡିର ସର୍ବଶେଷ ବିବରଣୀ ଅନୁସାରେ ଯାହା ଜଣାପଡ଼ୁଛି, ତାହା ଉତ୍ତର ଓଡ଼ିଶା ଉପକୂଳ ବାଲେଶ୍ୱର ପାଖାପାଖି କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ 26 ମେ ମଧ୍ୟାହ୍ନ ପାଖାପାଖି ସମୟରେ। ଏହି ସାମୁଦ୍ରିକ ଝଡ଼ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ 120ରୁ 165 କିଲୋମିଟର ଘଣ୍ଟା ପ୍ରତି ବେଗରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଦେଖାଯାଉଛି ଏବଂ ତାହା ସହିତ ବାଲେଶ୍ୱର ଜିଲ୍ଲାର ସମୁଦ୍ର ତଟରେ 3 ମିଟରରୁ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରଖିଛି। ଏହି ବାତ୍ୟା ସ୍ଥଳଭାଗ ଛୁଇଁଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ତାର ଗତି ଜାରି ରଖିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ତାହା ବାଲେଶ୍ୱରରୁ ମୟୂରଭଞ୍ଜ ଏବଂ କେଉଁଝରର କିଛି ପୋର୍ସନକୁ କଭର କରି ଝାଡ଼ଖଣ୍ଡ ଆଡ଼କୁ ଯିବ। ଏହାର ପ୍ରଭାବରେ ପାରାଦୀପ ଠାରୁ ଉପରକୁ ଉତ୍ତର ଆଡ଼କୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର କିଛି ଅଞ୍ଚଳରେ ପବନର ବେଗ 120 କିଲୋମିଟରରୁ ଉପରକୁ ରହିବ ଏବଂ ତା'ର I of the storm ଯେଉଁଠି ଯାଉଛି, ଯେଉଁ ବାଟ ଦେଇଯିବ, ତା ଉଭୟ ପାଖରେ ପବନର ବେଗ 150ରୁ 165 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ଼ 185 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ହେବାର ସମ୍ଭାବନା ଅଛି। 25 ତାରିଖରୁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ତଥା ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏପରିକି 27 ତାରିଖ ବେଳକୁ କେନ୍ଦୁଝର ଏବଂ ସୁନ୍ଦରଗଡ଼ର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆଖିରେ ରଖି ଆମର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଗୁଆ ପଦକ୍ଷେପ ସବୁ ନିଆଯାଇଛି। ସେ ସମ୍ପର୍କରେ ସନ୍ଧ୍ୟା ବୁଲେଟିନରେ ଆମେ ବିସ୍ତୃତ ବିବରଣୀ ଦେଇଥିଲୁ।